ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବି। ରେସିପିଟି ହେଲା ରସୁଣ ଚିକେନ୍ ବା ଗାର୍ଲିକ୍ ଚିକେନ୍। ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ ହାଫ୍ କେଜି ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ପିଆଜ ନେଇଛି, ଦୁଇଟି ରସୁଣ ନେଇଛି, ହାଫ୍ କପ୍ ଦହି ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ମୁଁ ମସଲାରେ ସେମିତି କିଛି ବେଶୀ ନେଇନି। ଏଠି ଚିକେନ୍ ମସଲା ନେଇଛି, ଧଣିଆ ଗୁଣ୍ଡ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଚିକେନ୍ ବନାଇବା ପାଇଁ ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ପ୍ରଥମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ସେଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି, ଦହିକୁ ଆଡ଼୍ କରୁଛି, ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି ଏବଂ ଆମେ ଯେଉଁ ମସଲା ତକ ରଖିଥିଲେ ସବୁତକ ମୁଁ ଏଇଠି ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ବାହାରେ ରୁମ୍ ଟେମ୍ପରେଚର୍ ରଖିପାରିବେ, ନହେଲେ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ମୁଁ ପିଆଜକୁ କାଟି ନେଉଛି ଏବଂ ରସୁଣକୁ ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ତାତି ଆସିଲାଣି। ସେଥିରେ ମୁଁ 2 ଚାମଚ ତେଲ ଆଡ଼୍ କରୁଛି। ସେଥିରେ କିଛି ଜିରା ଆଡ଼୍ କରୁଛି। ଯେହେତୁ ମୁଁ ଏଠି ଜିରା ଗୁଣ୍ଡ ନେଇନି, ସେଥିପାଇଁ ମୁଁ ଗୋଟା ଜିରା ଆଡ଼୍ କରୁଛି। ଜିରା ଫୁଟି ଆସିଲାଣି। ଏବେ ଆମେ ସେଥିରେ ରସୁଣ ଆଡ଼୍ କରିବା। ଯେହେତୁ ଗାର୍ଲିକ୍ ଚିକେନ୍, ସେଥିପାଇଁ ରସୁଣ ବେଶୀ ଦେଇଛି ମୁଁ। ଏଥିରେ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବା, ଯେମିତିକି ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆପଣ ଚାହିଁଲେ ରସୁଣକୁ ଚପ୍ କରିକି ନେଇପାରିବେ, ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଏବେ ମୁଁ ସେଥିରେ ପିଆଜକୁ ଆଡ଼୍ କରୁଛି। ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଆଡ଼୍ କରୁଛି। ତାକୁ ରସୁଣ ସହିତ କିଛି ସମୟ ଫ୍ରାଏ କରିନେବା। ସେଥିରେ ଗୋଟେ ତେଜପତ୍ର ଆଡ଼୍ କରୁଛି। ଆପଣ ମୋ ରେସିପି ଗୁଡ଼ାରେ ସବୁ ଦେଖିବେ, ମୁଁ ବେଶୀ ମସଲା ୟୁଜ୍ କରେନି କି ବେଶୀ ତେଲ ୟୁଜ୍ କରେନି କି ବେଶୀ ରାଗ ବି ୟୁଜ୍ କରେନି, କାରଣ ଆମେ ରାଗ ଖାଉନା, ସେଥିପାଇଁ ବେଶୀ ରାଗ ବି ୟୁଜ୍ କରେନି। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ମୁଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି। ଆପଣଙ୍କୁ ଯଦି ତା'ର ସ୍ମେଲ୍ ଭଲ ଲାଗେନି, ତାହେଲେ ଆଡ଼୍ କରିବେନି। ଏଇଟା ଦେଲାଠୁ ବେଶୀ ଭଲ ସ୍ମେଲ୍ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ, ସେଥିପାଇଁ ମୁଁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି। ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ସେଥିରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ମୁଁ ଏଥିରେ ସବୁ କିଛି ମସଲା ଆଡ଼୍ କରିଛି, ସେଥିପାଇଁ ମୁଁ ଏଥିରେ ଆଉ କିଛି ମସଲା ଦେଉନି। ଏଥିରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଛି, ସେଥିପାଇଁ ମୁଁ ଏଥିରେ କିଛି ଦେଇନି। ମୁଁ ସବୁ ମିଶେଇକି ଏକାଥରରେ ମ୍ୟାରିନେଟ୍ କରିନେଇଛି। ତାକୁ ଆଡ଼୍ କରିଦେବା ସେଥିରେ। ହାଲକା କିରି ଆଡ଼୍ କରିବେ, ନହେଲେ ଚିଟକିବ। ଆଡ଼୍ କରିଦେଲି। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ କଷି ନେବା। କିଛି ସମୟ ଫ୍ରାଏ ହେଇଗଲା। ସେଥିରେ ମୁଁ ଗୋଟା ଟମାଟର ଆଡ଼୍ କରୁଛି। ତାକୁ ମିଶାଇକି କିଛି ସମୟ ଫ୍ରାଏ କରିନେବା। 5 ମିନିଟ୍ କଷି ହେଇଗଲା। ଦେଖନ୍ତୁ, ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଯଦି ଆପଣଙ୍କୁ ରସୁଣର ସ୍ମେଲ୍ ଭଲ ଲାଗେ, ତାହେଲେ ଏଇ ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ ହେଇଥାଏ, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି, ରସୁଣର ସ୍ମେଲ୍। ଏଥିରେ ମୁଁ ପାଣି ଏବେ ଆଡ଼୍ କରୁଛି। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ତାକୁ ଭଲ ଭାବରେ ଚଲେଇ ନେବା। ପାଣି ଦେଇଦେଲି, ଚିକେନ୍ ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 15 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବାକୁ ଦେବା, 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚଲାଇ ନେବା ଥରେ। ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଖୋଲା ଛାଡ଼ିକି ତାକୁ କଷିବା। ମିଡ଼ିୟମ୍ ଟୁ ହାଇରେ ଆଉ 5 ମିନିଟ୍। 5 ମିନିଟ୍ ମୁଁ ଖୋଲା କଷି ନେଲି। ଦେଖନ୍ତୁ, ଝୋଳ ଶୁଖି ଆସିଲାଣି। ଆପଣଙ୍କୁ ଯଦି ପୁରା ଡ୍ରାଏ ଦରକାର, ଆପଣ ଆଉ ଟିକେ ସମୟ କୁକ୍ କରିପାରିବେ।
ଆପଣ ଦେଖିବେ ଆପଣଙ୍କ ଚିକେନ୍ ଅନୁସାରେ। ଆପଣଙ୍କ ଚିକେନ୍ ଯଦି ସିଝି ନଥିବ, ତାହେଲେ ଆଉ 5-10 ମିନିଟ୍ ଏକ୍ସଟ୍ରା କୁକ୍ କରିବେ। ମୋର ଗାର୍ଲିକ୍ ଚିକେନ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଥିରେ ଧନିଆ ପତ୍ର ଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି। ମୁଁ ଗାର୍ନିସିଂ ପାଇଁ କିଛି ରସୁଣ ରଖିଛି। ଯେହେତୁ ଗାର୍ଲିକ୍ ଚିକେନ୍ ଆମେ ବନାଉଛେ, ଗାର୍ଲିକ୍ର ଫ୍ଲେଭର୍ ରହିବ। ଏଇଠି ମୁଁ ଦୁଇଟି ଲଙ୍କା ଦେଇଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଆଡ଼୍ କରିବେ। ଦେଖନ୍ତୁ, କେତେ କଲରଫୁଲ୍, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏ ବହୁତ ଟେଷ୍ଟି ହେଇଥାଏ। ଯେଉଁମାନଙ୍କୁ ଗାର୍ଲିକ୍ ପସନ୍ଦ, ଆପଣ ଏହାକୁ ଥରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହାକୁ ଆପଣ ଷ୍ଟାର୍ଟରରେ ବି ଖାଇପାରିବେ, ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ସବୁ ସହିତ ଆପଣ ଖାଇପାରିବେ। ଯେହେତୁ ଡ୍ରାଏ ଡ୍ରାଏ ହେଇଛି, ଆପଣ ସବୁ ସହିତ ଖାଇପାରିବେ। ତାକୁ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏମିତି ଘୋଡ଼େଇକି, ଯେମିତିକି ଗାର୍ଲିକ୍ର ସ୍ମେଲଟା ଭିତରେ ରହିବ। ତାପରେ ଆମେ ସର୍ଭ କରିବା। ଆପଣ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ, ତାପରେ ସର୍ଭ କରିବେ। ଯଦି ଆପଣଙ୍କୁ ମୋର ଏହି ଗାର୍ଲିକ୍ ଚିକେନ୍ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।